ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ଶୁଭଦ୍ରା। ରାଜ୍ୟର 1 କୋଟିରୁ ଅଧିକ ମହିଳା ହେବେ ଉପକୃତ। ଆଉ 48 ଘଣ୍ଟାରେ ଘରେ ପହଞ୍ଚିବ ଶୁଭଦ୍ରା ସହାୟତା। ଏଥିପାଇଁ ରାଜ୍ୟର 50 ଲକ୍ଷ ମହିଳା ନାମ ପଞ୍ଜୀକରଣ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଜନତା ମଇଦାନରେ ଜନ୍ମଦିନରେ ଏହି ଯୋଜନାକୁ ଲଞ୍ଚ କରିବେ। ତା ପୂର୍ବରୁ ବଲାଙ୍ଗୀରରେ ଶୁଭଦ୍ରା ପାଇଁ ପଦଯାତ୍ରା ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। କଲେକ୍ଟର ଅଫିସରୁ ବାହାରି ସହର ପରିକ୍ରମା କରିଛନ୍ତି ଶହ ଶହ ମହିଳା। ସେପଟେ ଆଗଲପୁର, ବଲାଙ୍ଗୀରରେ 14 ବ୍ଲକରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଶୁଭଦ୍ରା ପାଇଁ ସବୁଠି କ୍ରେଜ୍। ଗାଁଠୁ ସହର ସବୁଠି ଶୁଭଦ୍ରା ଚର୍ଚ୍ଚା।
ଆଜିର ଆମର ଆପଣ ସମସ୍ତେ ଦେଖିଥିବେ, ଅଣ୍ଡର ଦ ଶୁଭଦ୍ରା ସ୍କିମ୍ରେ ଯେଉଁ ଆମେ IEC activities କରୁଛୁ, ସେଠାରେ ଆଜି ଆମେ ରାଲି କରିଛୁ। ସେଇ ରାଲି ପରେ ଏମାନେ ସମସ୍ତେ ଆମର କୌଶଳ କଲା ମଣ୍ଡଳରେ ଯେଉଁ ଗ୍ରାଉଣ୍ଡ ଅଛି, ସେଠାରେ ଯାଇକି ଆମର ଗ୍ରୁପ୍ ଡିସ୍କସନ୍ ହେବ ରିଲେଟେଡ୍ ଟୁ ଶୁଭଦ୍ରା ସ୍କିମ୍। ଆଉ ସେଇ ଗ୍ରୁପ୍ ଡିସ୍କସନ୍ ପରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପଟା ବି ସେଠାରେ ଅର୍ଗାନାଇଜ୍ କରୁଛୁ। ଏହାର ମେନ୍ ଉଦ୍ଦେଶ୍ୟ ରହୁଛି ସମସ୍ତେ ଆମର ଯେଉଁମାନେ ମା ମାନେ ଇଲିଜିବଲ୍ ଅଛନ୍ତି, ତାଙ୍କ ପାଇଁ ଆୱେରନେସ୍, ଆଉ ବାକି ବି ଯେଉଁମାନେ ଆମର ବେନିଫିସିଆରୀ ଇଲିଜିବଲ୍ ହେବେ, ତାଙ୍କ ପାଇଁ ଗୋଟେ ଆମେ ଆୱେରନେସ୍ କ୍ୟାମ୍ପ ଟାଇପ୍ କରୁଛୁ। Because ଯଦି କିଛି ଆପଣଙ୍କ ପାଖରେ ବି ଯଦି କିଛି ରୁମର୍ସ ବଗେରା ଏମିତି ଆସୁଛି, ଆମେ କ୍ଲିୟରଲି ସେଟା ଆମେ ଆଟେଣ୍ଡ କରୁଛୁ ଥ୍ରୁ ଆୱାର DIPRO। ଆମର ସୋସିଆଲ ହ୍ୟାଣ୍ଡେଲ୍ସ ଅଛି, ଆମର ସବୁ ହେଲ୍ପଲାଇନ୍ ଟୁ। ତ ଆପଣଙ୍କ ଜରିଆରେ ବି ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟା ବେଶୀ ଆପଣ ଆୱେରନେସ୍ କରନ୍ତୁ। ଆମର ଇଲିଜିବିଲିଟି କ୍ରାଇଟେରିଆ ଉପରେ ହଉ ୟା ତାହାର ଲାଷ୍ଟ ଡେଟ୍, ଏମିତି କିଛି ନାହିଁ। ଏଇ ସବୁ ସ୍କିମ୍ ବାବଦରେ ଆପଣଙ୍କୁ ଆୱେରନେସ୍ କରିବା ଦରକାର।
ସାର୍, ଦେଖାଯାଉଛି ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥା ଦେଖାଯାଉଛି, ମା ମାନେ ଲାଇନରେ ଛିଡ଼ା ହେଇଛନ୍ତି, କିଏ ତଲେ ପଡ଼ିଯାଉଛି, ଏମିତି ଅବ୍ୟବସ୍ଥା କାହିଁକି ସାର୍?
ଟଙ୍କା ଅସୁଲି କରୁଛନ୍ତି ଜନସଭା
ଆମେ ଆପଣ ସମସ୍ତେ ଦେଖୁଛନ୍ତି, ଯାହାର ଅଗେନଷ୍ଟ ବି ସେମିତି କିଛି କମ୍ପ୍ଲେଣ୍ଟ ବଗେରା ଆସୁଛି, ଆମେ ଇମିଡ଼ିଏଟଲି CSC operator ୟା MSK ବଗେରା ଅଛନ୍ତି, ତାଙ୍କ ଅଗେନଷ୍ଟ ଆମେ ଇମିଡ଼ିଏଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର, BDO, ତହସିଲଦାର ସମସ୍ତେ ଯାଇକି ଫିଲ୍ଡ ଭିଜିଟ୍ କରୁଛନ୍ତି। ମୁଁ ବି ନିଜେ, ଆପଣ ଦେଖିଥିବେ, ମୁଁ ବି ଯାଇକି ଭିଜିଟ୍ କରୁଛି, ରାଣ୍ଡମ୍ ବି ଭିଜିଟ୍ କରୁଛୁ ଆମେ। ତ ସେଟା ସବୁବେଳେ ଯେତେ ବି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ସେଠାରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ ଆଉ ଆମେ ଚେଷ୍ଟା କରୁଛୁ କି ସେଇ ଟାଇପ୍ରେ ଅବ୍ୟବସ୍ଥା କାହାକୁ ହଉନୁ। ସେଥିପାଇଁ ଆମେ ଯଦି ଆମର କିଛି ଆଧାରରେ ବି କ୍ୟାମ୍ପ ବଗେରା ଯଦି ଦରକାର ଅଛି, ସେଟା ବି ଆମେ ଦେଖୁଛୁ। ଆଉ ଏବେ ତ ସେଟା ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ବି ସିମ୍ପ୍ଲିଫାଏ।
ସାର୍, ବଲାଙ୍ଗୀରରେ କେତେ ଜଣ ଗିରଫ ହେଇଛନ୍ତି ଏ ନେଇକି ଟଙ୍କା ନେଇକି?
ଆମର ଏବେ ନାଇଁ, ସେମିତି ଆମର 2 ଜଣଙ୍କୁ ପୁଲିସ ତାଙ୍କୁ ଗିରଫ କରିଛନ୍ତି। ସେଟା ବି ଇନକ୍ୱାରି ଚାଲିଛି। ଆଉ ତିନିଟା ଚାରିଟା କମ୍ପ୍ଲେଣ୍ଟ ଆସିଥିଲା, ସେଟା ଆମର ବିଡ଼ିଓରେ ଇନକ୍ୱାରି ରିପୋର୍ଟ ଆସିଛି ଆଉ ତା ଉପରେ ବି ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉଛୁ।
Thank you.
Thank you.
କିଛି ବ୍ଲକରେ ସଂଖ୍ୟା ଟିକେ କମି ଯାଇଛି ଯେଉଁ ଶୁଭଦ୍ରା ଅନଲାଇନର, ତାର କାରଣ କ'ଣ ହେଇପାରେ? ଗୁଡ଼ବେଲା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବ୍ଲକ ସବୁ।
ନାଇଁ, ଆମର ଆପଣ ସମସ୍ତେ ଦେଖିଥିବେ, ଆମର ଆୱେରନେସ୍ ହିସାବରେ ଆମର ଯେତେ ଇଲିଜିବଲ୍ ପପୁଲେସନ୍ ରହୁଛି, ସେମାନେ ଆସିକି ଆପ୍ଲାଏ କରୁଛନ୍ତି। ଆଉ ଆମର ଏମିତି କିଛି ଲାଷ୍ଟ ଡେଟ୍ ବଗେରା ସେମିତି ନାହିଁ। ତ କଣ୍ଟିନ୍ୟୁଅସଲି ଆପ୍ଲିକେସନ୍ ଆସୁଛି, କେଉଁଠି କମ୍ ହେଇପାରେ, କେଉଁଠି ବେଶୀ ହେଇପାରେ, ବଟ୍ ଆମର ଗୋଟେ ଟେଣ୍ଟେଟିଭ୍ ଯେଉଁ ଇଲିଜିବିଲିଟିରେ ଫିଗର ଆସିଛି, ସେଇ ଇଏରେ ଆମେ ଅଲମୋଷ୍ଟ ମୋର୍ ଦ୍ୟାନ୍ 2 ଲାକ୍ସ ଆପ୍ଲିକେସନଟା ଅଲରେଡ଼ି କ୍ରସ୍ କରୁଛି। 2,50,000 ବି ଆମର କ୍ରସ୍ ହେଇଛି। ତ ସେଟା ସବୁ ଆମକୁ ପରେ ଜାନା ପଡ଼ିବ, because last date ନାହିଁ। ତ ଆମେ ଏବେ ସେଟା କିଛି ଡିସାଇଡ୍ କରିପାରିବୁ ନାହିଁ କି କେଉଁଠି କମ୍ ଆସିଛି, କେଉଁଠି ବେଶୀ ଆସିଛି। ଏଇଟା ଅନଗୋଇଂ ପ୍ରୋସେସ୍ ଅଛି, କଣ୍ଟିନ୍ୟୁଅସଲି ଆପ୍ଲିକେସନଟା ଆମ ପାଖରେ ଆସୁଛି।